ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ମୁଁ ଯେଉଁ ଯାଇଥିଲି କଳାଝରଣା ଆଉ ଦଣ୍ଡଯାତ୍ରା ଛାଡ଼ିଥିଲି, ଆପଣମାନେ କିଏ ଦେଖିଛନ୍ତି ନା ନାହିଁ? ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ତ କି ନେଇ ଲାଗୁଛି କ'ଣ। ଆହୁରି ଭିଡ଼ିଓ ବି ଛାଡ଼ି ପାରିଲିନି, ସବୁ ରାତିର ସବୁ ଭିଡ଼ିଓ ମୁଁ ଛାଡ଼ିନି, ଛାଡ଼ିବି। ଯାତ୍ରା ଅପରା ତ ହେଉନଥିଲା ଆଉ ଚଢ଼ିଆଣୀର ସବୁ ତାଙ୍କର ବିଧାନ ହେଉଥିଲା। ତ ମୁଁ ଭିଡ଼ିଓ କରୁଛି କିନ୍ତୁ ଛାଡ଼ିନି, ଆଉ ଛାଡ଼ିବା। ତ ଏବେ ହେଉଛି ଭିଡ଼ିଓଟା ଆମେ ଯେଉଁ ବନେଇଛନ୍ତି, ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବନା ହେବ ଆଉ କ'ଣ ଆମ ଘରକୁ ଏବେ ଆସିଛି, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଚାଲନ୍ତୁ ଯିବା ଏବେ ଦେଖିବା, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ଏଇଟା ବର୍ଷକୁ ଥରେ ଆସେ ନକା ଆମ୍ବ। ଆଉ ନକା ଆମ୍ବ ଯେହେତୁ ପଡ଼ିଗଲାଣି, ତ ଆପଣମାନେ କମେଣ୍ଟରେ ଜଣେଇବେ କେଉଁ ଗାଁରେ ପଡ଼ୁଛି, କେଉଁ ଗାଁରେ ପଡ଼ିନି। ଆଉ ଆମର ତ ଯେହେତୁ ଆମର ଭାଲିଆ ଯୋଡ଼େ ଯୋଡ଼େ ଆସୁଛି ନକା ଆମ୍ବ, ଏମିତି ଆଣା ହେଉଛି ଏବେ 2 ଦିନ ହେଲା। ଆଉ ନକା ଆମ୍ବ ଆମେ ପିଲା କାଳେ ବହୁତ ସୁନ୍ଦର ଭାବରେ ଖାଉଥିଲୁ, ଏବେ ଆଉ ଖାଇବାକୁ ଇଚ୍ଛା କରୁନୁ। ଆଉ ଖାଇଲେ ଆମ ସ୍ୱୟଂଶ୍ରୀ ନାହକ ଖାଉଛନ୍ତି, ଦେଖନ୍ତୁ। ସିଏ 2 ଦିନ ହେଲା ଚରୁଛି, ମୁଁ ମନା କରୁଛି ଆଉ ଦେହ ଖରାପ ହେବ, ହାଇ କରିଦିଅ। ତ ଏବେ ପଳେଇଥିଲା, ଏବେ ଘରେ ଦେଖନ୍ତୁ, ଘରେ କିଏ ନାହାନ୍ତି। ଆଉ ଏ ରିଲ୍ସ କରିବାକୁ ପଳେଇଥିଲା। ଆଉ ମୋ ଭାଣିଜୀ ହେଲେ ଆସିଛନ୍ତି, ହୁମା ଭାଣିଜୀ। ମୁଁ ଯେଉଁ ଯାଇଥିଲି ତ ଧରିକିରି ପଳେଇ ଆସିଛି ମୋ ଭାଣିଜୀକି। ଆଉ ଆମ ରୀତିକା, ମୋ ଝିଅ, ଭାଣିଜୀ ସବୁ ଉପର ଘରେ ଅଛନ୍ତି। ଆଉ ଦେଖିପାରୁଥିବେ ଘରେ କିଏ ନାହାନ୍ତି, ପୁରା ଓଦାଣ୍ଡି। ଆଉ ସବୁ ରୋଷେଇ ହେଇଯାଇଛି। ଆଉ ପିଲାମାନେ କ'ଣ କ'ଣ କରୁଛୁ? ଆଉ ସକାଳର ରୋଷେଇଟା ମୁଁ ବନେଇ ସାରିଲିଣି। ତ ଆପଣ ଦେଖିପାରୁଥିବେ, ଏଠି ରଖାହେଇଛି, ଧରେ। ଚାଲନ୍ତୁ ଅଗଣାକୁ, ଚାଲ ଅଗଣା। ଅଗଣା ଚାଲ। ରୀତିକା ରିଲ୍ସ କରୁଛି ଯେ କରୁଛି ସିଆଡ଼େ, ଆମେ ଆଉ କ'ଣ କରୁଥିଲୁ? ତ ହଉ ଚାଲନ୍ତୁ। ଆଉ ଦେଖିପାରୁଥିବେ, ରୋଷେଇ ଯେମିତି ସରିଗଲା, ନିପା ନିପି କରିକି ରଖିଛି, ଆଉ ରୋଷେଇ ଚାଲିବ ଏବେ। ପିଟ ପିଟ, ପିଟ। ତାର ବେଙ୍ଗ ଅଛି, ସାପ ଅଛି, ଡରିବନି। ବେଙ୍ଗ ଅଛି, ସାପ ଅଛି ହେଲେ ଡରିବନି କହୁଛି। କାଢ଼େ, ଏତେ ନେଟ୍ କରନା, ସତେ ବେଙ୍ଗ ସାପ ଥିଲେ ବି ଢାଳେ, ସେଇଟା ପୁରା ଢାଳେ। ତ ଦର୍ଶକମାନେ ଦେଖନ୍ତୁ। ଥଣ୍ଡା। ହଁ, ପୁରା ଟେକେ ଟେକେ। ହଁ, ଫିଟା। ଜରି ଫିଟି ପାରୁନୁ, ପୁରା ଫଡ଼ା ଫଡ଼ା କରିଦେ, ହାତ ଫଡ଼ା ହେଇଯିବ ହେଲା। ଚିଙ୍ଗୁଡ଼ି ଅଛି। ପୁରା ଜରିଟା ଫଡ଼ା କରି ଢାଳି ଦେ, ସେ ଏତାରେ ଢାଳେ। ବରଫ ଚେକା ଅଛି ନା? ତ ଦେଖିପାରୁଥିବେ। ଆଉ ଯେଉଁଦିନ ଆମେ ଦଣ୍ଡଯାତ୍ରା ଦେଖିବାକୁ କଳାଜାମୁନା ଯାଇଥିଲୁ ମାମୁଁ ଶ୍ୱଶୁର ଗାଁକୁ, ସେଦିନ ଆମ ବିକି ଯାଇଥିଲା ସାବିଳିଆ, ସେଠି ବି ଦଣ୍ଡଯାତ୍ରା ହେଉଥିଲା। ଆଉ ସାବିଳିଆରେ ଦଣ୍ଡଯାତ୍ରା ହେଉଥିଲା ଆଉ ବିକି ଯାଇଥିଲା, ତ ସେ ସେବୁଠୁ ହେଲେ ଆସିନଥିଲା। ଆଉ ଏବେ ସୋମବାର, ଯେହେତୁ ଆଜି ହେଉଛି ସୋମବାର, ସୋମବାର ଏତିକି ସବୁ ଜିନିଷ ତାଙ୍କ ଆଣ୍ଟି ଦେଇଛନ୍ତି, କିନ୍ତୁ ମୋ ଯାଆର ଭଉଣୀ ଦେଇଛନ୍ତି। ଦେଖିପାରୁଥିବେ କଙ୍କଡ଼ା ଆଉ ଚୁଙ୍ଗୁଡ଼ି ଆଉ ମାଛ। ଆଉ ମାଛ ଯାକ ମୋ ଦେଢ଼ଶୁର ଖାଇବେ, କାହିଁକି ନା ତାଙ୍କେ କଙ୍କଡ଼ା ଚୁଙ୍ଗୁଡ଼ି ଖାଉନାହାନ୍ତି। ଦେଖିପାରୁଥିବେ ବରଫଟା ଦେଖିଦି ପଡ଼ି। ସେଦିନ ଯେଉଁ ବର୍ଷା ହେଲାନି, ଇନ୍ଦିକାର କୁଆ ପଥର ପଡ଼ୁଥିଲା। ହଁ, ଇନ୍ଦିକାର ଆମ ଛାତ ଉପରେ ପଡ଼ୁଥିଲା, ଇନ୍ଦିକାର ଡିଟୋ। ହଁ, କ'ଣ ଗେଞ୍ଜି ହେଇଗଲା? ଗେଞ୍ଜି ହେଲା, ମୋ ପିଲାର ହାତରେ ଗେଞ୍ଜି ହେଲା ଲୋ, ମୋ ଗେଲି। ଆଚ୍ଛା ଆଚ୍ଛା ଆଚ୍ଛା, ବ୍ଲଡ଼ ବାହାରିଲା। ତୁ କ'ଣ ବରଫଟାକୁ ଚିପୁଥିଲୁ, ସେଇଟା କେମିତି କ'ଣ ହେଲା? ଆଉ ଛାଡ଼ ଛାଡ଼, ମୁଁ କେଳେଇ ଛାଡ଼। ତ ଆପଣ ଦେଖିପାରୁଥିବେ, ଏବେ ପୁରା 11ଟା ଅଧେ ହେଲାଣି। ଯା, ବଡ଼ ମମି ଆଇଲା, ଧାଇଁ ଯା, ଧାଇଁ ଯା, କବାଟ ଖୋଲୁ ଯା। ଆଉ ମୁଁ ଡାକିଥିଲି, ଏକଲା କେଳେଇ ପାରିନି ହେଲେ ମୋ ଯା ଆସୁଛି ଏବେ କେଳେଇବ। ବରଫଟା ଦେଇଦେ, ତମ ଇଏ ଭଉଣୀ ଦେଇଛି, ଆଣ୍ଟି ଦେଇଛି ହେଲେ କହିଦେ, ଆଣ୍ଟି ଦେଇଛି ଏଇଟା ଖ। ନାଇଁ, ତାଙ୍କେ ଖାଉନାହାନ୍ତି ମଙ୍ଗଳବାର। ତ ଦେଖିପାରୁଥିବେ ମୋ ଯା ହଲି ହଲି ଆଉଛନ୍ତି। ଆଉ ଏ ଦେଖିବ ଆଇଁଷ ତ ଆଜି ଦେଖନ୍ତୁ, ବ୍ଲାଉଜ, ଛାୟା ବ୍ଲାଉଜ ପିନ୍ଧିଛନ୍ତି, ବିଲକୁ ଯାଇଥିଲେ, କେତେ ଷ୍ଟାଇଲରେ ନାଗିଗଲେ। ଆଉ ଆମର ଏବେ କଙ୍କଡ଼ା ଚୁଙ୍ଗୁଡ଼ିରେ ଆମେ ଏବେ ନାଗିଯିବୁ ଆଉ ରହୁଛୁ। କେଳେଇ ସାରିଲେ, କରିସାରିଲେ ଦେଖାଉ। ତ ଦେଖନ୍ତୁ, ଆଉ ପୁଷି ମାଉସୀ ଆସିକିରି ଜଗିଛନ୍ତି, ଏଇଠି ଗୋଟେ, ଏଇଠି ଗୋଟେ। ତ ଆଉ ଦେଖିପାରୁଥିବେ, ଏଇଟା ସାବିଳିଆରୁ ଆସିଛି। ଆଉ ମୁଁ ତ କହିଲି, ମୋ ଯାଆର ଭଉଣୀ ଦେଇଛି ସାବିତ୍ରୀ। ଆଉ ଆମେ ଯାଉଛୁ ଏବେ କିଳାକିଳିରେ ନାଗିଯିବୁ। ଆଉ କେଳାକେଳି ନାଗିଲେ ତା କ'ଣ କ'ଣ ବନା ହେବ ତ ଆପଣମାନଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ, ମୁଁ ଆଉ ଚୁଲି ନଗେଇ ସାରିଲିଣି। ଚୁଲି ନଗେଇକି ତାୱା ବସେଇଛି ଆଉ ମାଛ କେଳେଇ ଦେଲେଣି। କେଳେଇକିରି ଲୁଣ, ମରିଚ, ହଳଦୀ ଗୁଣ୍ଡ, ସବୁ ମସଲା ଗୁଣ୍ଡ ପକେଇ ସାରିଛି। ପକେଇକି ତାକୁ ଘାଣ୍ଟା ଘାଣ୍ଟି କରିଦେଲିଣି। ଏବେ ଯିବା, ତାୱା ତାତିଗଲାଣି, ଆଉ ତେଲ ପକେଇଦେବା ଏବେ। ତ ତେଲ ପକେଇ ସାରିଲିଣି ଆଉ ଚୁଲି ପୁରା ଜଳୁଛି ହୁତୁ ହୁତୁ ହେଇକିରି। ତ ଏଇଟା ଦେଖିପାରୁଥିବେ, ଭାଞ୍ଜି ପିଲା ବସିଛନ୍ତି। ଭାଞ୍ଜି ପିଲା, ହାଇ କରିଦିଅ। ବସିଛନ୍ତି। ଆଉ ଏଇଠି ମୁଁ ମାଛ ଏବେ ପକେଇଦେବା। ତ ମାଛ ପକେଇଦେଲି। ତ କଙ୍କଡ଼ା ବି କେଳା ହେଇଗଲାଣି, ଆଉ ଖାଲି ଚିଙ୍ଗୁଡ଼ି ବାକି ଅଛି। ଆପଣ ଦେଖିପାରୁଥିବେ, ମାଛ ଭଜା ଏବେ ହେଇଗଲାଣି। ଆଉ ଏବେ କଡ଼େଇ ବସେଇଦେବା। ଏବେ କଡ଼େଇ ବସେଇଦେଲି। ତ ଆପଣ ଦେଖିପାରୁଥିବେ, ଆଉ ଏବେ ତେଲ ପକେଇଦେବା।
ଦେଖାଯିବନି, ଏଇଟା ପାଣି ଜାଗାଟା ଦେଖାଯିବ। ଆଉ ସବୁଆଡ଼େ ଦେଇଛନ୍ତି, ମଣିଷକୁ ଦେଇଛନ୍ତି ନଜର ଟିକେ।
ସୋରିଷ ପକେଇଦେବା। ତ ଆପଣମାନେ ଦେଖିପାରୁଥିବେ, ସୋରିଷ ପକେଇ ଦେଇଛି, ତେଲରେ ଫୁଟିଗଲାଣି। ଆମେ ଏବେ ବାଟିଥିବା ବେସର ପକେଇଦେବା। ଏଇଟା ହେଉଛି କଙ୍କଡ଼ା ତୁଣ। ମାଛ ଭଜା ହେଇଗଲା, କଙ୍କଡ଼ା ଏବେ ପକେଇଦେବା ତାରେ। ତ ଆପଣମାନେ ଦେଖିପାରୁଥିବେ, ମସଲା ଭାଜି ହେଇଗଲା। ଆଉ ଆମେ ଏବେ ପକେଇଦେବା, ରଖିଥିବା କଙ୍କଡ଼ାକୁ ପକେଇଦେବା। ତ ଆପଣମାନେ ଦେଖିପାରୁଥିବେ, କଙ୍କଡ଼ା ପକେଇ ସାରିଲେଣି। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ପକେଇକି ତାକୁ ଟିକେ ଘାଣ୍ଟି ଦେବା ଭଲରେ। ତ ଆପଣମାନେ ଦେଖିଲେ, ମାଛ ଭଜା ହେଲା ଆଉ କଙ୍କଡ଼ା ତରକାରୀ ହେଲା ଆଉ ଚୁଙ୍ଗୁଡ଼ି ବି କେଳେଇକି ରଖା ହେଇଗଲା। ଆଉ ତ ଚୁଙ୍ଗୁଡ଼ିଟାକୁ ଭାବୁଛି ସେନ୍ତୁଳି ଦେବା, କାହିଁକିନା ସେନ୍ତୁଳି ରଖିଦେଲେ କାମରେ ଆସିବ। ଏବେ ସବୁ ଯାକ ଗୋଟେ ଥରକରେ ଖାଇ ହେବନି। ତ ଆଜି ଯେହେତୁ ସୋମବାର, ଆଜି ତ ଯେହେତୁ ସୋମବାର, ତ ଯେହେତୁ ଆଜି ସୋମବାର, ଆଉ ସୋମବାରରେ ଆମେ ଦୁଇ ଯା ଯାକ ଆଇଁଷ ଖାଉନୁ ଆଉ ମୋ ଭାଣିଜୀ ଖାଇବେନି। ତ ସେଠି ତ ଯେହେତୁ ଚୈତ୍ର ମାସ, ମୋ ଯା ତ ସେମିତିରେ ଖାଉନାହାନ୍ତି। ଚୈତ୍ର ମାସ ମଙ୍ଗଳବାର ମଙ୍ଗଳ ଉପାସ କରୁଛନ୍ତି ଆଉ ଖାଉନାହାନ୍ତି। ଆଉ ମୁଁ ତ ସୋମବାର ଖାଉନି। ଆଉ ମାଛ ତ ମୋ ଦେଢ଼ଶୁର ପାଇଁ ଭଜା ହେଇଗଲା, ଆଉ କଙ୍କଡ଼ା ତରକାରୀ ପିଲାମାନେ ଖାଇବେ। ଆଉ ଚୁଙ୍ଗୁଡ଼ିଟା ସେନ୍ତୁଳିକିରି ରଖିବା, କାହିଁକିନା ଚୁଙ୍ଗୁଡ଼ିଟା ସେନ୍ତୁଳିକି ରଖିଦେଲେ ତ ନେକ୍ସଟ ଦିନେ ମାନେ ଟାଇମ୍ରେ ଦରକାର ହେବ। ତ ଯେହେତୁ ଆଜି ପିଲାମାନେ ଖାଇବେ ଆଉ କାଲି ଖାଇବେ, ଆଉ ଚୁଙ୍ଗୁଡ଼ିଟା ଥିଲେ ଚୁଙ୍ଗୁଡ଼ିକି ଆମେ ଅନ୍ୟ ଦିନ କ'ଣ ହେଲେ ଚୁଙ୍ଗୁଡ଼ି ଫ୍ରାଏ ହେଉ, କ'ଣ ହେଲେ ବନେଇକିରି ପିଲାମାନଙ୍କ ପାଇଁ ଏବେ ସେନ୍ତୁଳିକିରି ରଖିଦିଏ, ଆଉ ବେଶୀ କିଛି କରିବାନି। ଆଉ ଥରେ ମୁଁ ଏବେ ଚୁଲି ନିପିଥିଲି, ଆଉ ଥରେ ଚୁଲି ନିପିକିରି ମୋ ଭାଣିଜୀ ପିଲା ହେଲେ ସୋମବାର କରୁଛନ୍ତି, ଆଉ ତାଙ୍କ ପାଇଁ ତ ଭଲରେ ରୋଷେଇ ଟିକେ କରିବାକୁ ପଡ଼ିବ। ଏ କାମ ସରିଲେ ଆଉ ଥରେ ଚୁଲି ନିପିବି, ଚୁଲି ନିପିକିରି ଭଲରେ ପାଣି ଫାଣି ଧରିକିରି ଭଲ ଲୁଗା ପିନ୍ଧିକିରି ତାଙ୍କ ପାଇଁ ସୋମବାର ପାଇଁ ଆଉ ଭଲରେ ରୋଷେଇ କରିବି। ତ ଏତିକି କଥା। ଆଉ ଏବେ ତ ଚିଙ୍ଗୁଡ଼ି ମାନେ କଙ୍କଡ଼ା ତରକାରୀଟା ହେଇସାରିଲେ ଚିଙ୍ଗୁଡ଼ି ସନ୍ତୁଳା ବସେଇବା। କ'ଣ ହେଲା ଏଠି? ପଡ଼ା ଝିଆରୀ କ'ଣ ହେଉଛନ୍ତି? ତ ଆପଣ ଦେଖିଲେ ସବୁ ଜିନିଷ ହେଇଗଲା, ଘରକୁ ନେଇଗଲି। ଆଉ ଚିଙ୍ଗୁଡ଼ି ସନ୍ତୁଳା ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ତେଲ ପକାଇଦେଲି। ତାକୁ ଆମେ ଏବେ କରିଦେବା, ଏପଟ ସେପଟ କରିଦେବା। ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି। ଏବେ ସବୁ କଙ୍କଡ଼ା ଆଣି ଖ, ଚୁଙ୍ଗୁଡ଼ି ଯାକ ଭାଜିକିରି ଏମିତି ଥୋଇଦି। ଏ ଭଜା ନାହିଁ, ସନ୍ତୁଳା ମାଲୋ। ତ ଆପଣମାନେ ଦେଖିପାରୁଥିବେ, ଆଉ ମୋର ଏବେ କାମ ଛିଡ଼ିଗଲା। ଏବେ ଯିବା ଚୁଲି ନିପିଦେବା। ଆହୁରି ପାଣି ମରିବ ଚୁଙ୍ଗୁଡ଼ିରେ, ପୁରା ଖଡ଼ଖଡ଼ିଆ ହେବ। ଚୁଙ୍ଗୁଡ଼ିର ପାଣିଟା ମରିଲେ, ଖଡ଼ଖଡ଼ିଆ ହେଲେ ଯାଇକିରି ଚୁଙ୍ଗୁଡ଼ିଟା ସେଫ୍ ହେଇକିରି ରହିବ। ଆପଣମାନେ ଦେଖିପାରୁଥିବେ, ଆଉ ଆଇଁଷ ଅଣ୍ଡଳ ଯେମିତି ସରିଗଲା, ମୁଁ ସବୁ ଚୁଲି ଫୁଲି ନିପା ନିପି କରିଦେଲି। ପୁଣି ଥରେ ନିପା ନିପି କରିକିରି ମୋ ଭାଣିଜୀ ପାଇଁ ରୋଷେଇ କରୁଛି, ଦେଖିପାରୁଥିବେ। ଏଇଟା ହେଉଛି ଘାଣ୍ଟ। ତାପରେ ଆଉ ଥରେ ବସିବ ଭେଣ୍ଡି ଭଜା ବସିବ। ପାଣି ଫାଣି ସବୁ ଆଣିଲି, ପଜନା ଏଠି ସବୁ ତେଲ ଫେଲ ସବୁ ଧରି ପଳେଇ ଆଇଲି, ଚୁଲି ଫୁଲି ନିପିଦେଲି। ତ ଭଲ ପାଇଁ ଏବେ ରୋଷେଇ ବସେଇଛି। ତ ଆପଣମାନେ ଦେଖିପାରୁଥିବେ ଆମର ଚୁଙ୍ଗୁଡ଼ି, ଆଉ ବହୁତ ସୁନ୍ଦର ଭାବରେ ଚୁଙ୍ଗୁଡ଼ି ସନ୍ତୁଳି ଦେଇଛି। ଆଉ ଚୁଙ୍ଗୁଡ଼ିକି ଆମେ ଏବେ ଯିବା ତରକାରୀ କରିବା। ଚୁଙ୍ଗୁଡ଼ି ତରକାରୀ ରସ ବସେଇ ଦେଇଛି। ରସ ବସେଇକିରି ମୁଁ ଦେଖନ୍ତୁ ଆଳୁ କାଟି ଦେଇଛି, ଆଉ ତା ସାଙ୍ଗକୁ ମସଲା ବି ବାଟି ଦେଇଛି। ମସଲା ଆଉ ଆଳୁ ଚୁଙ୍ଗୁଡ଼ି, ତ ଗୋଟେ ଝୋଳୁଟେ ଆଜି ହେବ, ଚୁଙ୍ଗୁଡ଼ି ଝୋଳ। ତ ଆଉ ଏଇଠି ଦେଖିପାରୁଥିବେ ତେଲ ପକାଇ ଦେଇଛି, ତେଲ ପକାଇ ଦେଇଛି। ଏବେ ଆମେ ସୋରିଷ ଜିରା ପକାଇଦେବା। ତ ଆପଣମାନେ ଦେଖିପାରୁଥିବେ, ଆଉ ଜିରା ପକାଇ ଦେଇ, ଜିରା ସୋରିଷ ତ ଫୁଟିଗଲା। ତା ସାଙ୍ଗକୁ ରଖିଥିବା ଜୁସ୍ ଦେଖିପାରୁଥିବେ ପକାଇଦେବି। ମସଲା ପକାଇଦେଲି, ଟିକେ ଭାଜିଦେବା ଟିକେ ମସଲାଟା। ତ ଚୁଙ୍ଗୁଡ଼ି ପକାଇକି ଭାଜିଦେବା ଟିକେ। ତ ଦେଖିପାରୁଥିବେ ଭାଗୁଡ଼େ ପକାଇଦେଲି, ଆଉ ଭାଗୁଡ଼େ ରଖିଲି, ଆଉ ଥରେ ପୁଣି ଥରେ କାଲିକି ଦରକାର ହେବ। ତ ଏମିତି ମସଲା ପକାଇକିରି ଏମିତି ଚୁଙ୍ଗୁଡ଼ିଟାକୁ ଭାଜି ପାରିବେ। ଯେମିତି ଚିକେନକୁ ମସଲା କଷା ହେଉଛି, ସେମିତି ଚୁଙ୍ଗୁଡ଼ିକି ମସଲା କଷା ହେଉଛି। ତ ପୁରା ଭାଜି ହେଇଗଲାଣି, ଦେଖିପାରୁଥିବେ। ତା ଉପରେ ତେଲ ଫୁଟୁଛି କିନି।
ପୁରା ଉପରକୁ ବାହାରକୁ ତେଲ ଭାସିଲାଣି ଦେଖନ୍ତୁ। ତାକୁ ଆମେ ଏବେ ରଖିଥିବା ପାଣିଟାକୁ ପକାଇଦେବା। ତ ଦେଖିପାରୁଥିବେ, ପାଣି ଏବେ ଦେଇଦେବା। ଏତିକି ପାଣି ଦେଇଦେବା। ତ ଆମେ ଏବେ ଢାଙ୍କୁଣୀ ଏବେ ଘୋଡ଼େଇ ଦେଇଛନ୍ତି ଆଉ ଖୋଲିକିରି ଦେଖିବା ତ କ'ଣ ଫୁଟିଛି ନା ନାହିଁ। ତ ଦେଖନ୍ତୁ, ଏମିତି ଅଛି। ଆଉ ଟିକେ ଫୁଟୁ, ଫୁଟିଲେ ଆଳୁ ପକାଇବା। ତ ଆପଣମାନେ ଚାଲନ୍ତୁ ଯିବା, ଏବେ ଆଳୁ ପକାଇଦେବା। ଏବେ ଫୁଟିଗଲାଣି। ତ ଦେଖିପାରୁଥିବେ, ଆଳୁ ପକାଇଦେବା। ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ଆଜି ପିଲାମାନେ ଖାଇବେ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଟିକେ ର ହଁ। ତ ଆଳୁ ଚୁଙ୍ଗୁଡ଼ି ପକାଇ ଦେଇଛି ଆଉ ଘୋଡ଼େଇ ଦେଇଛି ଢାଙ୍କୁଣୀ। ଆଉ କିଛି ସମୟ ପରେ ସିଏ ସିଝିଯିବ, ସିଝିଗଲେ ଓହ୍ଲେଇଦେବା। ତ ଚାଲନ୍ତୁ ଯିବା ଆଉ ନେକ୍ସଟ ବ୍ଲଗ୍ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଭାଲିଆ ଅଛି। ଆଉ ଏଇଠି ଏମିତି ଶୁଖୁଛି, ପୁଞ୍ଜେ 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 ପଡ଼ୁଛି ଭାଲିଆ। ଆଉ ଦିନକୁ ପାଉଡ଼ି ନାଖେ ବାହାରୁଛି ଏବେ। ଆଉ ତା 4 ଦିନର ପୁଞ୍ଜେ ପୁଞ୍ଜେ ଭାଲିଆ। ଆଉ ସେ ଆଗେ ତ ଆଣା ହେଇଥିଲା ସେକାନି ଚାଙ୍ଗୁଡ଼ିର, ଏଇଟା କାଲି ଆଣିଛନ୍ତି। ଆଉ ଆଜି କ'ଣ ଆସିବ, ଆଜି ଦିନ ଯାକର ଗୋଟା ଗୋଟି ଆସିଲେ କାଲିକି ଶୁଖା ହେବ। ତ ଆପଣମାନେ ଦେଖିପାରୁଥିବେ, ମୋ ମେଘ ଉଠେଇଥିଲା, ବହୁତ ସୁନ୍ଦର ଭାବରେ ମେଘ ପୁରା ଘୋଡ଼େଇ ରଖିଥିଲା। ଆଉ ଏବେ ଆସ୍ତେ ଆସ୍ତେ ଖରା ହେବାକୁ ଲାଗିଲାଣି। ଖରା ହେଇଗଲାଣି ଏବେ ପ୍ରବଳ। ଚାଲନ୍ତୁ ଯିବା ଏବେ ଆମର ଦେଖିବା ଚିଙ୍ଗୁଡ଼ି ତରକାରୀ। ଝୋଳ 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 କୋଉଠି ଆଳୁ ସିଝିଗଲାଣି। ଆଳୁ ପତଳା ପତଳା କାଟା ହେଇଛି ନା, ସିଝିଯିବ। ହେଲା, ପୁରା ସିଝି ଯାଇଛି। ଜାଳ ଏଥର କାଟିଦେବା ନାଇଁ କି? ଏତିକି ଝୋଳ ରହିଲେ ବି ଗୋଳେଇକିରି ଖାଇବାକୁ ହେବ ଆଉ ଚାଖିକିରି ଖାଇବାକୁ ହେବ। ତ ଆମର ହେଇଗଲା ଚୁଙ୍ଗୁଡ଼ି ଝୋଳ, ଆଉ କଙ୍କଡ଼ା ଝୋଳ ବି ଅଛି, ଚୁଙ୍ଗୁଡ଼ି ଝୋଳ ବି ଅଛି। ଲାଗୁଥିବ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।